ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗୋଟେ ଛୋଟିଆ ପ୍ରଶ୍ନ, କରୋନା ପାଇଁ ଦୁର୍ଗା ପୂଜା ହେଇପାରିବ ନାହିଁ, ହେଲା ନାହିଁ, କାଳୀ ପୂଜା ହେଇପାରିଲା ନାହିଁ, ପାଳନ କରିବାକୁ ଅନୁମତି ଦିଆଗଲା ନାହିଁ, କାର୍ତ୍ତିକ ପୂଜା ହେଇପାରିଲା ନାହିଁ, ବାଲିଯାତ୍ରା ହେଇପାରିଲା ନାହିଁ, ଶିଶିର ସାରସ ହେଇପାରିବ ନାହିଁ, ତୋଷାଳି ଫେଷ୍ଟିଭାଲ ହେଇପାରିବ ନାହିଁ, କିନ୍ତୁ କୋଣାର୍କ ଫେଷ୍ଟିଭାଲ ହେବ। ଏଇଟା ଜନବିରୋଧୀ ନା ଜନପ୍ରେମୀ ନୀତି ସରକାରଙ୍କର? ଆପଣ ଟିକେ ତା ଉପରେ ଅନୁଶୀଳନ କରନ୍ତୁ, ଟିକେ ତର୍ଜମା କରନ୍ତୁ, ଆମ ସରକାରଙ୍କ ମୁଣ୍ଡରେ ଏ ଧରଣର କେମିତି। ଏବେ ଆସିବା, ଆପଣମାନଙ୍କୁ ଗୋଟିଏ ଯୋଡ଼ ହସ୍ତ ନିବେଦନ, ପରୀକୁ ନ୍ୟାୟ ମିଳୁ, ପରୀକୁ ନ୍ୟାୟ ମିଳୁ। ୟା ସପକ୍ଷରେ ଆପଣଙ୍କ ମନ ଭିତରେ ଗୋଟିଏ ଛୋଟ ଦୀପ ଜଳୁ। ପରୀ 5 ବର୍ଷର ଝିଅ, କିନ୍ତୁ ବଡ଼ ପରୀକ୍ଷାରେ ଆମ ମାନ ସମସ୍ତଙ୍କୁ, ମୋତେ, ଆପଣଙ୍କୁ, ସବୁ ଦଳକୁ, ଓଡ଼ିଶାବାସୀକୁ ଗୋଟେ ବଡ଼ ପରୀକ୍ଷା ଭିତରକୁ ଠେଲି ଦେଇଛି ପରୀ। ଏଇ ପରୀ ପରୀକ୍ଷାରେ ସବୁଠୁ ଯଦି କେହି ବିଶ୍ୱାସଘାତ କରିଥାଏ, ପରୀର ଆତ୍ମାକୁ ଯଦି କିଏ ସବୁଠୁ କଷ୍ଟ ଦେଇଥାଏ, ତାହେଲେ ସେ କଂଗ୍ରେସ। ଏଇ କଂଗ୍ରେସର ଯେଉଁ ଦୋମୁହାଁ ଦୋଗୋଲା ନୀତି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବହୁତ ତମାମ ଝଡ଼ ୟା ଭିତରେ ବହୁତ ଆମେ କ୍ୱଚିତ ଦେଖିଛୁ ଯେ 20 ବର୍ଷ ଭିତରେ ଗୋଟିଏ ଝଡ଼ରେ, ଗୋଟେ ଛୋଟିଆ ଝିଅ ପାଇଁ ଝଡ଼ରେ ସରକାର କେମିତି ଲାଙ୍ଗୁଡ଼ ଜାକିକି ପଳେଇ ଯାଆନ୍ତି, ଆମେ ପ୍ରଥମ ଥର ପାଇଁ ଦେଖିଲୁ। ଆମେ ଦେଖିଥିଲୁ ଚିଟଫଣ୍ଡ ଦୁର୍ନୀତିରେ ଯେତେବେଳେ ସିବିଆଇ ତଦନ୍ତ ହେଉଥିଲା, ସେତେବେଳେ ଥରୁଥିଲା, ଆମେ ଦେଖିଥିଲୁ, ଏଇଟା ଗୋଟେ ଦୁର୍ନୀତି କଥା ଥିଲା। ସରୋଜକୁ ଯେତେବେଳେ, ମାନେ ଜଣେ କର୍ମଚାରୀ, ମାମୁଲି କର୍ମଚାରୀ ନବୀନ ନିବାସର, ତାକୁ ଯେତେବେଳେ ଖାଲି ଜେରା ହେଲା, ସେତେବେଳେ ବିଜୁ ଜନତା ଦଳ 3 ଦିନ ବିଧାନସଭାକୁ ଅଚଳ କରିଦେଲା। ତାକୁ ବି ଆମେ ସବୁ ଦେଖିଛୁ, ଆମେ ଦେଖିଛୁ, ଆପଣମାନେ ଦେଖିଛନ୍ତି, ଓଡ଼ିଶାବାସୀ ଦେଖିଛି। ସେତେବେଳେ ଆମେ ଜାଣି ହେଉଥିଲା, ଆମେ ଜାଣିପାରୁଥିଲୁ ଯେ କେଉଁଠି ନା କେଉଁଠି ନବୀନ ନିବାସ ସହିତ ଚିଟଫଣ୍ଡର ଚେର କି ଡାଳ କି କ'ଣ ଗୋଟେ କିଛି ଅଛି, ନହେଲେ ଗୋଟେ କର୍ମଚାରୀକୁ ଜେରା କଲେ ଏମିତି ପୁରା ଦଳଟା ସରକାରଟା ହଲୁଥାନ୍ତା କାହିଁକି? କିନ୍ତୁ ନୟାଗଡ଼ର ଗୋଟିଏ ଝିଅ, 5 ବର୍ଷର ଝିଅ, ତାକୁ ଜୁଲାଇ ମାସରେ, ଜୁଲାଇ 14 ତାରିଖରେ ସେ ଅପହୃତ ହେଇଗଲା। 10 ଦିନ ପରେ ତାର ହାଡ଼ ଫାଡ଼କୁ ସବୁ ଏମିତି କରିଛନ୍ତି ଯେ ଗନ୍ଧଫନ୍ଧ ହେବନି, ତାକୁ ଆଣିକି ତାଙ୍କରି ବାଡ଼ି ପଟେ ଛାଟି ଦେଇଗଲେ। ଭାବୁଥାନ୍ତୁ କେତେ ଦୁଃସାହସ ଯେ ଆମର, ଛାଡ଼ନ୍ତୁ, ବିରକ୍ତି ହେଇଯିବ। ଏଟାକୁ ଆପଣ ଦୈବ ବୋଲି, ବିଧାତା ନିର୍ଦ୍ଦେଶ, ଦୈବ ନିର୍ଦ୍ଦେଶ ବୋଲି ମାନିବେ କି ନାହିଁ? କିଛି ହେଉନଥିଲା। ତା ବାପା ମା, ତାଙ୍କ ଗାଁ ଲୋକ, ତାଙ୍କ ସରପଞ୍ଚ ସବୁ ଆଣ୍ଠେଇ ମାଣ୍ଠେଇ ଯାଇଥିଲେ। ଯଦି ଭଗବାନଙ୍କ ନିର୍ଦ୍ଦେଶ ନଥାନ୍ତା, ତେବେ ତା ବାପା ମା ଆସିଥାନ୍ତେ କାହିଁକି ନଭେମ୍ବର ମାସରେ? ତା ବାପା ମା ଆସିକି କାହିଁକି ଦେହରେ ନିଆଁ ଢାଳିକି ଆତ୍ମାହୁତିର ଉଦ୍ୟମ କାହିଁକି କରିଥାନ୍ତେ? କାହିଁକି ଝଡ଼ ସୃଷ୍ଟି ହେଇଥାନ୍ତା? ଆପଣମାନେ ଯଦି କେହି ଧର୍ମରେ ବିଶ୍ୱାସ କରୁଥାନ୍ତି ବା ନିୟତିରେ ବିଶ୍ୱାସ କରୁଥାନ୍ତି, ଏକୁ ଟିକେ ଯୋଡ଼ିକି ଦେଖିବେ। ଜୁଲାଇ ମାସର ଘଟଣା, କେହି କିଛି ମାନେ ପତ୍ର ହଲୁନଥିଲା, କେହି ଚଳଚଞ୍ଚଳତା ପ୍ରକାଶ କରୁନଥିଲେ, କିନ୍ତୁ ହଠାତ୍ ଏମିତି ହେଲା ଯେ ପୁରା ସରକାର ମାନେ ଜନପ୍ରେମୀ, ଆମେ ତାଙ୍କୁ ଆଉ ତ ଜନ ବିରୋଧୀ ବୋଲି କହିପାରିବାନି, ଜନପ୍ରେମୀ ସରକାର ଲାଙ୍ଗୁଡ଼ ଜାକତି ଏବଂ ଦୌଡ଼ିକି ପଳାୟତି। ଇଏ ଅବସ୍ଥା ହେଲା ନବୀନ ସରକାରଙ୍କର। ମାସେ ଆଗରୁ ବିଧାନସଭା ବନ୍ଦ କରିକି ପଳେଇ ଯିବା, ଇଏ ମୁଁ ଅନ୍ତତଃ ଏଇ 20 ବର୍ଷ ଶାସନ, 21 ବର୍ଷ ପାଖାପାଖି ହେଲାଣି, ତା ଭିତରେ କେବେ ଦେଖି ନାହିଁ। ଗୋଟେ ମାସ ଆଗରୁ, 8 ଦିନ ଆଗରୁ ବନ୍ଦ ହେଇଛି, 9 ଦିନ ଆଗରୁ ବନ୍ଦ ହେଇଛି, 2 ସପ୍ତାହ ଆଗରୁ ବନ୍ଦ ହେଇଛି, କିନ୍ତୁ ଗୋଟେ ମାସ ଆଗରୁ ପାଖାପାଖି ଇଏ ଯ ପଳୟତି ସ ଜୀବତି, ବଞ୍ଚିବା ପାଇଁ ନବୀନ ସରକାର ଏମିତି ଛାଟିପିଟି ହେଇ ପଳେଇ ଯିବେ। ଆଉ କିଏ ଉପଲକ୍ଷ ନା ପରୀ, ଗୋଟେ ଛୋଟିଆ ଝିଅ।
ଗୋଟିଏ ଛୋଟିଆ ଝିଅର ଆତ୍ମା ଏମିତି ଏମାନଙ୍କୁ ପାପଗ୍ରସ୍ତ, ଭୟଗ୍ରସ୍ତ ଆଉ ଆତଙ୍କିତ କରିଦେଇଛି ଏ ସରକାରକୁ। ମୁକାବିଲା ନାହିଁ, ଜବାବ ଦେବାକୁ ସାହସ ନାହିଁ, ପଳେଇଲେ। ଏବଂ ଜାଣିଛନ୍ତି, ଏ ନବୀନ ସରକାରଙ୍କୁ ଗୋଟିଏ ଅତି ସାଂଘାତିକ ବିପଦରୁ କେଉଁ ଦଳ ରକ୍ଷା କରିଦେଲା? କଂଗ୍ରେସ। ଆମେ ବାର ବାର କହୁଥିଲୁ ଯେ କଂଗ୍ରେସ ଗୋଟେ ଡିଲ୍। ଆମେ ଯେତେବେଳେ ନିର୍ବାଚନ ଆସେ, ଆମେ କହିଥିଲୁ ବାଲେଶ୍ୱରରେ ଡିଲ୍ ହେଇଛି, ପ୍ରମାଣିତ ହେଇଗଲା। ଯେଉଁଦିନ ଭୋଟ ଫଳ ପ୍ରକାଶ ପାଇଲା, ଡିଲ୍ଟା ଆମେ କହିଥିଲୁ ଡିଲ୍ ହେଇଥିଲା, ଡିଲ୍ ହେଲା। ପାଟକୁରାରେ ଡିଲ୍ ହେଇଥିଲା, ବିଜେପୁରରେ ଡିଲ୍ ହେଇଥିଲା। ଆମେ ଭାବୁଥିଲୁ ନିର୍ବାଚନ ବେଳେ ଏ ପଇସା ପତ୍ର ଲୋଭଟା ଟିକେ କଂଗ୍ରେସିଆଙ୍କୁ ବେଶୀ ଆକୃଷ୍ଟ କରେ। ଜିତିବୁ ନେଇ ତ କିଛି ମାଲ ପକେଇଦେଲେ କ'ଣ କ୍ଷତି? ଏଇ ତ ଯେ ଲଢ଼ିବୁ କାହିଁକି, ତା ଆଗରୁ ହାତ ଟେକି ଦେଇକି ଯଦି କିଛି ପଇସା ପତ୍ର ଯଦି ପକେଟରେ ପଶିଗଲା, ତାହେଲେ ତ सोने पे सुहागा, ମାନେ ଖର୍ଚ୍ଚ ଯେତିକି କରିବୁ ତା 10 ଗୁଣା ପାଇବୁ। କିନ୍ତୁ ଏ ପର୍ଯ୍ୟନ୍ତ ଏକୁ ମିଶେଇକି ପାଞ୍ଚଟି ଅଧିବେଶନ ହେଇଛି। ଷୋଡ଼ଶ ବିଧାନସଭାର ପାଞ୍ଚଟି ଅଧିବେଶନ ହେଇଗଲା। ଚାରିଟି ଯାକ ଅଧିବେଶନରେ ସରକାରଙ୍କୁ ଯଦି କିଏ ଘେରୁଥିଲା, ସିଏ ହେଲା କଂଗ୍ରେସ। ମୁଖ୍ୟ ବିରୋଧୀ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ଭାରି ଅସହାୟ ଥିଲା ଲାଷ୍ଟ ଚାରିଟା ଏକୁ ଛାଡ଼ି ଦେଇକି ଅଧିବେଶନରେ ବାଜି ମାରୁଥିଲା କଂଗ୍ରେସ। ତାଙ୍କ ଇଚ୍ଛାରେ ସବୁ ହେଉଥିଲା। ସିଏ ଚାହିଁଲେ ସରକାର ସେଇଠୁ ବନ୍ଦ କରିକି ପଳେଇବେ, ସିଏ ଚାହିଁଲେ ହବ। ଏମିତି କରୁଥିଲେ ଯେ କେହି ଜାଣିପାରୁନଥିଲେ ଯେ କଂଗ୍ରେସ ବିକ୍ରି ହେଇପାରେ ଗୃହରେ। ମୁଁ କହୁନି ଏକଥା, ତାଙ୍କରି ଦଳ ଲୋକ କହିଛନ୍ତି। ବେଶ, ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ନିଜକୁ ଜାହିର କଲା ବିଧାନସଭାରେ। ଲାଗିଲା ଏଇଟା ହେଉଛି ଗୋଟେ ମୁଖ୍ୟ ବିରୋଧୀ ଦଳ। ଯେଉଁ ଭୋଟରମାନେ ମୁଖ୍ୟ ବିରୋଧୀ ଦଳ ଆସନରେ ବସେଇଥିଲେ, ପ୍ରଥମ ଥର ପାଇଁ ଷୋଡ଼ଶ ବିଧାନସଭାରେ ଭାରତୀୟ ଜନତା ପାର୍ଟି ନିଜକୁ ସାବ୍ୟସ୍ତ କଲା ଯେ ସିଏ ହେଉଛି ଗୋଟେ ମୁଖ୍ୟ ବିରୋଧୀ ଦଳ। ନହେଲେ ସବୁବେଳେ ବାଜିମାତ କରୁଥିଲା କଂଗ୍ରେସ। ପରୀ ପ୍ରମାଣିତ କରିଦେଲା ଯେ କଂଗ୍ରେସ ହେଉଛି ପ୍ରକୃତରେ ବିଜୁ ଜନତା ଦଳର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ଦଳ। ଉଦାହରଣ ଆମେ ଦେବା। 27 ତାରିଖରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସବୁ ଜିଲ୍ଲାପାଳଙ୍କୁ ଗୋଟେ ଗୋଟେ ଚିଠି ଲେଖିଲେ। କ'ଣ ଲେଖିଲେ ତାର ଗୋଟେ ଖାଲି ଠିକରେ ମୁଁ କହିଦେଉଛି। ପରୀର ଅପହରଣ ହତ୍ୟା ଘଟଣାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି। ଏହାକୁ ଚପେଇ ଦେବାକୁ ସରକାର ହୀନ ଚକ୍ରାନ୍ତ ଚଳାଇଛନ୍ତି। ମନ୍ତ୍ରୀକୁ ଘଣ୍ଟ ଘୋଡ଼ାଉଛନ୍ତି। ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱ ଅଛନ୍ତି। ତେଣୁ 1 ତାରିଖ ମାନେ ଆଜି ଦିବା 11 ଘଟିକା ସମୟରେ ଜିଲ୍ଲା କଂଗ୍ରେସ ସବୁ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା, ଅରୁଣ ସାହୁଙ୍କର କୁଶପୁତ୍ତଳିକା ପୋଡ଼ିବ, ଏକଥା ନିର୍ଦ୍ଦେଶ ଦେଇଥିଲେ ନିଜେ ପ୍ରଦେଶ ସଭାପତି ନିରଞ୍ଜନ ବାବୁ। କିଛି ସମୟ ପରେ ବଦଳିଗଲା। କହିଲେ, ନା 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 ନା, ଏଟା ସ୍ଥଗିତ ରହିଲା, ଆମେ ପରେ ତୁମକୁ ଜଣେଇବୁ। ତା ପୂର୍ବରୁ ଗୋଟେ ସିଏଲ୍ପିର ଗୋଟେ ବୈଠକ ହେଇଥିଲା। ଏମିତି ମାନେ ସିଏଲ୍ପି ନେତା ନରସିଂହ ବାବୁ ଏମିତି ଝାଡ଼ିଦେଲେ ଯେ ପ୍ରଦେଶ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଯେ ତୁରନ୍ତ ବଦଳିଗଲା। ଗୋଟେ ଆଉ ଗୋଟିଏ ଆସିଲା ଯେ ନା, ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଆପଣଙ୍କୁ କହିବୁ, ଏବେ ସବୁ ସ୍ଥଗିତ। ଗୋଟିଏ ଦଳ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଲା, ପରୀ ପାଇଁ ନିଷ୍ପତ୍ତି ନେଲା ଏବଂ ଶେଷରେ ମ୍ୟାନେଜ୍ ହେଇଗଲା। କଥା ମୁଁ କହୁନି, ସୁରବାବୁ କହିଲେ ଯେ ନରସିଂହ ବାବୁ ଆଉ ନିରଞ୍ଜନ ବାବୁ କ'ଣ କଥାବାର୍ତ୍ତା ହେଲେ, ତାପରେ ଆମ ଦଳଟା ମ୍ୟାନେଜ୍ ହେଇଗଲା, ମୁଁ ଏଥିରେ ସନ୍ତୁଷ୍ଟ ନାହିଁ। କିଏ ଏ ନରସିଂହ ବାବୁ ନା ନିରଞ୍ଜନ ବାବୁ, କିଏ ଡିଲ୍ କରିଛି ନବୀନ ସରକାରଙ୍କ ସହ ନହେଲେ ଅରୁଣ ବାବୁଙ୍କ ସହ? କେହି ଜଣେ ଦେଇ ଦୁଇ ବରିଷ୍ଠ ନେତା। ଇ ନିରଞ୍ଜନ ବାବୁ ତ ଯାହା ଯାହା ହେଉଛନ୍ତି, ମୁଁ ତାଙ୍କ କଥା ଛାଡ଼। ନରସିଂହ ବାବୁ ଏବେ କ'ଣ କହିଲେ ନା, ଐତିହାସିକ ସଫଳତା, ଆମେ ଡିମାଣ୍ଡ କରିଥିଲୁ, ଆମ ଡିମାଣ୍ଡକୁ ରାଜ୍ୟ ସରକାର, ଏ ସବୁ ତ ମିଶିକି ଅଛ, ତମେ ଏହା ହିଁ ଡିମାଣ୍ଡ କରିବ, ତାହା ହିଁ ପାଳନ କରିଦେବେ। ଗୋଟେ ଚିଠି ଲେଖାଗଲା ସରକାର ଗୋଟେ ଚିଠି ଲେଖିଛନ୍ତି ହାଇକୋର୍ଟକୁ, ହାଇକୋର୍ଟ ଉତ୍ତର ଦେଲାଣି? ଗୋଟେ ବିଚାରପତିଙ୍କୁ ସେ ଦାୟିତ୍ୱ ଦେଲାଣି ଯେ ତଦାରଖ କରିବେ? ଭୁଲି ଯାଉଛନ୍ତି, ଇଏ ଯେତେବେଳେ ଥିଲେ ମୁଖ୍ୟ ବିରୋଧୀ ଦଳର ନେତା ନରସିଂହ ବାବୁ, ସେତେବେଳେ ଦୁଇଟି ଏସ୍ଆଇଟି କଥା ଆସିଥିଲା। ଗୋଟେ ହେଉଛି ଗୁମୁଡ଼ୁ ମାହା, କନ୍ଧମାଳ ଜିଲ୍ଲାର, ଆଉ ଗୋଟେ ହେଲା କୁନ୍ଦୁଲି। ଗୁମୁଡ଼ୁ ମାହାରେ ସେମିତି ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ସରକାର ଚିଠି ଲେଖିଥିଲେ, ଯାହାକୁ ରିଜେକ୍ଟ କରିଦେଇଥିଲେ ହାଇକୋର୍ଟ। ଏକଥା କ'ଣ ସିଏ ଜାଣିନାହାନ୍ତି? ଯେଉଁ ଏସ୍ଆଇଟି ହେଇଥିଲା, ସେ ଏସ୍ଆଇଟିର ତଦନ୍ତ ରିପୋର୍ଟ ଜାଣିଛନ୍ତି କି? ଏ ନରସିଂହ ବାବୁ ଆମକୁ ଦେଇ ଦିଅନ୍ତୁ ତ, ରାଜ୍ୟ ସାରାକୁ ଜଣେଇ ଦିଅନ୍ତୁ ଯେ ଏ ଏସ୍ଆଇଟି ହେଇଥିଲା ଗୁମୁଡ଼ୁ ମାହା, ଯେଉଁଠି 5 ଜଣ ମରିଥିଲେ, ତାପରେ ଆଉ 2 ଜଣ ମଲେ ଆହତ। ତାଙ୍କ ଭିତରେ 2 ଜଣ ମହିଳା ଥିଲେ, ଗୋଟେ ଛୋଟ ଛୁଆ ଥିଲା, ଗୋଟେ ଛୋଟ ଛୁଆ ଥିଲା, ଆଉ ଗୋଟେ ପରି ଥିଲା ସେଇଠି। ନରସିଂହ ବାବୁ ରାଜ୍ୟ ସରକାରଙ୍କୁ କହିଦିଅନ୍ତୁ ତ, ଯେଉଁ ଏସ୍ଆଇଟି ଗଠନ କରିଥିଲେ 2016 ମସିହାରେ, ସିଏ ମୁଖ୍ୟ ବିରୋଧୀ ଦଳ ନେତା ଥିଲେ, ସେ ଏସ୍ଆଇଟିର ରିପୋର୍ଟ କ'ଣ ନିଜେ ଜାଣିଛନ୍ତି? ଯଦି କୁହନ୍ତୁ ତ, ହଁ ମୁଁ ଜାଣିଛି ବୋଲି। କାହାକୁ କାହାକୁ ଭ୍ରମିତ କରିବା ପାଇଁ ଡିଲ୍ କରୁଛନ୍ତି? କର ନା କର। କଂଗ୍ରେସ ତ ବୁଡ଼େଇବାକୁ ତ ମାନେ ବଦ୍ଧ ପରିକର ହେଇକି ଯାଉଛନ୍ତି, ଆମେ ବୁଡ଼େଇବୁ, ବୁଡ଼େଇ ଦେବେ, କ'ଣ ଅଛି? କିନ୍ତୁ ଏକଥା ଏଇ ଦଳ ଶାସନ କରୁଥିଲା। ଆଉ ଗୋଟେ କଥା କହିବି, କୁନ୍ଦୁଲିରେ ହାଇକୋର୍ଟ ଗୋଟେ ଏସ୍ଆଇଟି ଗଠନ କରିଥିଲା ସବୁ ଡିଆଇଜିଙ୍କୁ ନେଇକିରି। ତାର ରିପୋର୍ଟ ରାଜ୍ୟ ସରକାରଙ୍କ ପାଖରେ ଅଛି କି? ଯଦି ରାଜ୍ୟ ସରକାରଙ୍କ ପାଖରେ ଅଛି, ରାଜ୍ୟ ସରକାର କହିଦିଅନ୍ତୁ। ଆଉ ତାଙ୍କର ଯେଉଁ ଭାବଦୋସ୍ତି ଇଏ କରୁଛନ୍ତି ନରସିଂହ ବାବୁ, ସମସ୍ତଙ୍କୁ କହିଦିଅନ୍ତୁ ଯେ ହଁ, ଏଇ ଅଛି। ହାଇକୋର୍ଟ ଯେଉଁ ଏସ୍ଆଇଟି ଗଠନ କରିଥିଲେ, ତା ରିପୋର୍ଟ ମଧ୍ୟ ରାଜ୍ୟ ସରକାର ଲୋକଙ୍କ ପାଖରେ ପ୍ରକାଶ କରିବା ଉଚିତ। ଏହା ଥିଲା କୁନ୍ଦୁଲି ସଂକ୍ରାନ୍ତ ହାଇକୋର୍ଟ ମନୋନୀତ ଏସ୍ଆଇଟିର ରିପୋର୍ଟ। ବହୁତ ବଡ଼ ଭଲ କଥା କହିଛନ୍ତି ସୁର ରାଉତରାୟ। ସୁର ରାଉତରାୟ ହେଉଛନ୍ତି ନରସିଂହ ମିଶ୍ରଙ୍କଠୁ ବରିଷ୍ଠ। ନରସିଂହ ବାବୁ କମ୍ୟୁନିଷ୍ଟ, କମ୍ୟୁନିଷ୍ଟରୁ ଜନତା ଦଳ, ଜନତା ଦଳରୁ ଯାଇପାରିଲେନି ବିଜୁ ଜନତା ଦଳ, ତାପରେ କଂଗ୍ରେସ। କିନ୍ତୁ ଆରମ୍ଭରୁ ସୁରେଶ ରାଉତରାୟ ଅଛନ୍ତି, ସେ ମହତାବପନ୍ଥୀ, କିନ୍ତୁ କଂଗ୍ରେସର ଅଛନ୍ତି। ବରିଷ୍ଠତା ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଏଙ୍କଠୁ ସିନିୟର। ସିଏ ଯେତେବେଳେ କହୁଛନ୍ତି ଯେ ନିରଞ୍ଜନ ବାବୁ ଆଉ ନରସିଂହ ବାବୁ ମିଶିକି ମ୍ୟାନେଜ ହେଇଯାଇଛନ୍ତି, କିଏ ମ୍ୟାନେଜ ହେଇଛନ୍ତି ଓଡ଼ିଶାବାସୀଙ୍କର ଜାଣିବାର ଅଧିକାର ଅଛି। ସେ ଜଣେ କହିଥିଲେ, ମୁଁ କଥା ନାହିଁ, ସାଲୁଜା, ସନ୍ତୋଷ ସିଂ ସାଲୁଜା କହୁଛନ୍ତି, ଆମେ ଚୁପ୍ ରହିଲୁ, ସିଏଲ୍ପି ନେତା ଯାହା କହିଲେ ଆମେ ମାନିବାକୁ ବାଧ୍ୟ, କିନ୍ତୁ ମ୍ୟାନେଜ ହେଇଛନ୍ତି, ଆମେ ଯିବୁ ହାଇକମାଣ୍ଡଙ୍କ ପାଖକୁ। ମୁଁ ଏଟା କହିବାର ତାତ୍ପର୍ଯ୍ୟ ହେଲା, ପରୀ ପାଇଁ ନ୍ୟାୟ ଦରକାର। ପରିଷ୍କାର ଅତ୍ୟନ୍ତ ସ୍ପଷ୍ଟ ଯେ ମୁଁ ଜାଣିପାରୁନି, ମୋ ମନ ଭିତରେ ଅନେକ ଜିନିଷ ଆନ୍ଦୋଳିତ କରୁଛି ମୋତେ। ଏଥିପାଇଁ ମୁଁ ଏମିତି ଲୋକ ନୁହେଁ, ବିଜ୍ଞ ଲୋକ ନୁହେଁ ବିଧାୟକ ଭଳି, ଯେ ପରୀ ହତ୍ୟାକାଣ୍ଡଟା ଏକ ଛୋଟିଆ ଅଘଟଣ ମୁଁ କେବେ କହିପାରିବି ନାହିଁ। କାରଣ ଯେଉଁମାନେ କହୁଛନ୍ତି ସେମାନେ ବହୁତ ଜ୍ଞାନୀ, ସେମାନେ ବିଦେଶରୁ ମାନେ ଶିକ୍ଷା ଲାଭ କରିକି ଆସିଛନ୍ତି, ସେମାନେ କହିଦେଇପାରିବେ। ମୁଁ କେବେ କହିପାରିବି ନାହିଁ, ମୋର ଝିଅ ନାହାନ୍ତି। କିନ୍ତୁ ଯେଉଁମାନଙ୍କର ଝିଅ ଅଛନ୍ତି, ସେମାନେ ପରୀର ମୃତ୍ୟୁକୁ କହୁଛନ୍ତି ଅଘଟଣ। ମୁଁ କେବେ କହିବି ନାହିଁ, ମୋର ସେଭଳି ଧୃଷ୍ଟତା ହିଁ ନାହିଁ। ପରୀ ପାଇଁ ନ୍ୟାୟ ଦରକାର। ମୋତେ କାହିଁକି ଆନ୍ଦୋଳିତ କରୁଛି, ପରୀକୁ ଶାସକ ଦଳର ଲୋକ ବଳି ଦେଇଥାଇ ପାରନ୍ତି। ଏ ଯାହା ଚାଲିଛି, ଶାସନତନ୍ତ୍ର ଯାହା ହାତକୁ ଚାଲିଗଲାଣି, ଇଏ ମୋତେ ସନ୍ଦେହ ହେଉଛି। ପରୀର କିଡନୀ କେଉଁ ଭିଭିଆଇପି ଦେହରେ ଲାଗିଥାଇପାରେ, ଏକଥା ମଧ୍ୟ ମୋତେ ସନ୍ଦେହ, ମୋତେ କାହିଁକି ଆଶଙ୍କିତ କରୁଛି। ତେଣୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଆପଣ ରଖନ୍ତୁନି। କୁଆଡ଼େ ଗଲେ ସେ ଯେଉଁ ମହମବତୀ ଜଳାଳି ବାଲା? ଯେତେବେଳେ ଅନ୍ୟ କେଉଁ ରାଜ୍ୟରେ କ'ଣ ହୁଏ, ଇଏ ବାହାରି ପଡ଼ନ୍ତି, ମହମବତୀ ଧରିକି ବାହାରି ପଡ଼ନ୍ତି, ଯେ ବାମ ଚିନ୍ତାଧାରା ସମ୍ପନ୍ନ ମହିଳାମାନେ ଗୋଟେ ଗୋଟେ ଧରିକି ଚାଲନ୍ତି। କୁଆଡ଼େ ଗଲେ ଆମ ସନ୍ଧ୍ୟାବତୀ ପ୍ରଧାନ, ଯିଏକି ଗୋଟେ ପାଇଁ ମାନେ ନୋଟିସ୍ ଜାରି କରିଦେଉଥିଲେ, ମାନେ ଇଏ ଗୋଟେ ଓଟିଭି ଘଟଣାରେ ଆମେ ତାଙ୍କୁ ଦେଖିଛୁ ନୋଟିସ୍ ଜାରି କରିବାରେ। କୁଆଡ଼େ ଗଲେ ସେ ସନ୍ଧ୍ୟାବତୀ ପ୍ରଧାନ? ପିପିଲିରେ ମାରି ମାରିକି ବୁଲୁଛନ୍ତି, ଆଶାୟୀ ଅଛନ୍ତି, ହେବେ, ଟିକଟ ପାଇବେ। କୁଆଡ଼େ ଗଲେ ହାଥରସକୁ ଯିବା ପାଇଁ ବାହାରିଥିଲେ ସ୍ନେହାଙ୍ଗିନୀ ଛୁରିଆ?
ଆନ୍ଦୋଳନ କରିବେ, ପାଟିରୁ ବଚନ ବାହାରୁ ନାହିଁ, ପାଟିରୁ ବଚନ ବାହାରୁ ନାହିଁ ମିନତୀ ବେହେରାଙ୍କର ପାଟିରୁ ବଚନ ବାହାରୁନି। ତାଙ୍କ ଦଳର ଯେଉଁମାନେ ମହିଳା ନେତ୍ରୀମାନେ ଯାଇଥିଲେ ଚାଷୀ ପାଇଁ ଆନ୍ଦୋଳନ କରିବାକୁ ଦିଲ୍ଲୀ। ସବୁଠୁ ଦୁଃଖ କଂଗ୍ରେସ, ଯାହାଙ୍କ ଉପରେ, ଯାହାଙ୍କର ପ୍ରିୟଙ୍କା ଆଉ ରାହୁଲ ହାଥରସ ଦୌଡ଼ି ଯାଇକି ପଡ଼ି ପାଡ଼ିକି ସେଠି ଗୋଟେ ଆନ୍ଦୋଳନ କରିବାକୁ ନେତୃତ୍ୱ ନେଉଥିଲେ, ଆଜି ତାଙ୍କରି ଦଳ ଏଇଠି ବିକ୍ରି ହେଇଯାଇଛି। ବିଚାର କରିବେ ଯେ ପରୀ ପରୀକ୍ଷାରେ କଂଗ୍ରେସ କେମିତି ଫେଲ୍ ହେଇଛି ଆଉ ତାଙ୍କ ପରୀର ଆତ୍ମାକୁ କଂଗ୍ରେସ କେତେ କଷ୍ଟ ଦେଇଛି, ଆପଣମାନେ ବିଚାର କରିବେ। ଅରୁଣଙ୍କୁ ଘଣ୍ଟ ଘୋଡ଼େଇବା ସତ୍ତ୍ୱେ ମୁଁ ଆଜି ବି କହିବି, ପରୀକୁ ନ୍ୟାୟ ଦରକାର। ସେ ଅରୁଣ ବାବୁ ଭଲରେ ରହନ୍ତୁ, ଅରୁଣ ବାବୁଙ୍କ ମନ୍ତ୍ରୀ ପଦ ରହୁ, ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ପରୀକୁ ନ୍ୟାୟ ମିଳିବା ନିହାତି ଦରକାର ନା? ଆପଣମାନେ କ'ଣ କହୁଛନ୍ତି? ଏ ପ୍ରଶ୍ନ ଆପଣମାନଙ୍କୁ। ନମସ୍କାର।